ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶ ଶାମାଖୁଣ୍ଟା ବ୍ଲକ। ବର୍ଷ ତମାମ ଏଠାରେ ହାତୀଙ୍କ ଚଳପ୍ରଚଳ। ହେଲେ ବିଜୁଳି ତାର ଏବେ ହାତୀଙ୍କ ପାଇଁ କାଳ ହେଉଛି। ଶିମିଳିପାଳ ପାଦଦେଶରେ ସବୁଠି ବିପଦ ସଂକୁଳ ଅବସ୍ଥାରେ ରହିଛି 11 କେବି ତାର ଓ ମୁକୁଳା ଟ୍ରାନ୍ସଫର୍ମର। କେବଳ ହାତୀ ନୁହେଁ, ମଣିଷମାନଙ୍କ ପ୍ରତି ମଧ୍ୟ ବିପଦ ରହିଛି। ବନ ବିଭାଗ ଓ ବିଦ୍ୟୁତ୍ ବିଭାଗର ସମନ୍ୱୟ ଅଭାବରୁ ହାତୀଙ୍କ ଜୀବନ ଯାଉଛି।
ସେ ବିଜୁଳି ତାର ଝୁଲେଇକି ରହୁଛି, ଏ ଝୁଲେଇକି ରହୁଛି। ସେ ହାତୀ ଆସିକି ସେଇଠି ବି ମଣିଷ ଏଇ ବଡ଼ ଗାଡ଼ି ଗଲାବେଳକୁ ବି ସେଇଠି ଡରୁଛନ୍ତି। ଆଉ ସେଇ ଲାଇନ୍ ତ ସେମିତି ତଳେ ପଡ଼ିଛି। ଆଉ
ଶିମିଳିପାଳ ମାନେ ଯଦି କହିବା ପରେ ଟୁରିଷ୍ଟ ପର୍ଯ୍ୟଟନ କୁହାଯାଏ, ଆମର ଏଇଟା ହେଉଛି ଅଲ୍ ଇଣ୍ଡିଆ ବିଶେଷରେ ବଡ଼ ତୀର୍ଥସ୍ଥାନ। କିନ୍ତୁ ତାକୁ କେହି ଗଭର୍ଣ୍ଣମେଣ୍ଟ କିମ୍ବା ଇଲେକ୍ଟ୍ରିକ୍ ବାଲା କେହି ତାକୁ ଆଖିରେ ଦେଖୁନାହାନ୍ତି। ଶିମିଳିପାଳରେ ତାର ଝୁଲିବା ତ ପର କଥା, ତାର ଝୁଲିବା ସହ ଆପଣଙ୍କର ସେ ଶିମିଳିପାଳ ଭିତରେ ଆପଣଙ୍କର କ୍ରେସର, ଆପଣଙ୍କର ପଥର ଖାଦାନ ସବୁ ବେଆଇନ ଚାଲିଛି। ଗଭର୍ଣ୍ଣମେଣ୍ଟ ଦେଖୁଛି, ତାପରେ କିଛି ଆକ୍ସନ୍ ନେଉନାହାନ୍ତି। ଇଲେକ୍ଟ୍ରିକଟା ଆପଣଙ୍କର ଭୁଲ ବିପଦ, ହାତୀ ପାଇଁ, ମଣିଷ ପାଇଁ ବି, ସବୁ ଲୋକ ପାଇଁ ବିପଦ ସେଟା ଆପଣ।
ତାର ତ ଝୁଲିକି ରହୁଛି, ଆଉ ଇଲେକ୍ଟ୍ରିକ୍ ବାଲାକୁ ବାରମ୍ବାର କହିବା ପରେ ବି ସେମାନେ ମାନେ ପଦକ୍ଷେପ ନେଉନାହାନ୍ତି। ବହୁତ ଇଏ କଲା ପରେ ବି ଆମର ଗାଡ଼ି ଯିବା ଆସିବା କରୁଛି, ବାରମ୍ବାର କହିଲା ପରେ ବି ଗାଡ଼ି ତାର ଲାଗୁଛି କହିଲା ପରେ ବି ସେମାନେ କିଛି କାମ କରୁନାହାନ୍ତି।
ବାରିପଦା ବନଖଣ୍ଡ ଅଧୀନରେ 545ଟି ପଏଣ୍ଟ ରହିଛି। ସେଥିରୁ 147ଟି ପଏଣ୍ଟର ରେକ୍ଟିଫିକେସନ କରିଛି ବିଦ୍ୟୁତ୍ ବିଭାଗ। ହାତୀ କରିଡରକୁ ସୁରକ୍ଷିତ କରିବା ପାଇଁ 2014-15 ଆର୍ଥିକ ବର୍ଷରେ 25 କୋଟି ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଇଥିଲା ବିଦ୍ୟୁତ୍ ବିଭାଗ। ମଞ୍ଜୁର ହୋଇଥିଲା 9 କୋଟି 67 ଲକ୍ଷ 50 ହଜାର ଟଙ୍କା। 2016-17 ଆର୍ଥିକ ବର୍ଷରେ ସରକାର ଦେଇଥିଲେ 4 କୋଟି 88 ଲକ୍ଷ 71 ହଜାର ଟଙ୍କା। ସେଥିରୁ 2018-19 ଆର୍ଥିକ ବର୍ଷରେ 3 କୋଟି 84 ଲକ୍ଷ 44 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ବଳକା ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏକଥାକୁ ସ୍ୱୀକାର କରିଛନ୍ତି ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀ।
ଆମେ ଏ ବର୍ଷକା ପୁଣି ରେକ୍ଟିଫାଇ କରିବା ପାଇଁ ଆମେ 545 ପଏଣ୍ଟସ୍ ପୁରା ବାରିପଦା ଡିଭିଜନରୁ ଆମେ ଦେଇଛୁ ଏବଂ ସେମାନେ ଆରାଉଣ୍ଡ 147 ପଏଣ୍ଟସର ରେକ୍ଟିଫିକେସନ୍ କରିବା ପାଇଁ ପ୍ରପୋଜାଲ୍ ସବମିଟ୍ ଦେଇଥିଲେ ଏବଂ ସେ ପ୍ରପୋଜାଲଟା ଆକ୍ସେପ୍ଟ ମଧ୍ୟ ହେଇଛି। I think work will start shortly as intimated by executive engineer NESCO.
ଏଇ କିଛି ଦିନ ଭିତରେ ଯଦି ଆରମ୍ଭ ନ କରିବେ ଅତି ଶୀଘ୍ର, କାହିଁକିନା ଏଲିଫ୍ୟାଣ୍ଟ ଆସିଗଲେଣି, ଅଲରେଡ଼ି ମୁଭମେଣ୍ଟ ଷ୍ଟାର୍ଟ ହେଇଗଲାଣି, ଆଉ ସେ କାମ କରିବାରେ ବିଳମ୍ବ କଲେ ଆମେ ତାପରେ ପଦକ୍ଷେପ ନେବୁ। ଆମେ ତା ବିଷୟରେ ଲେଖିବୁ ଉପରକୁ। ସେଥିରେ କିଛି କରିବାର ନାହିଁ। ତାକୁ ବହୁତ ଥର ଆମେ ଫୋନ୍ କରି କହିଲୁଣି ଶୀଘ୍ର କାମ ଆରମ୍ଭ କରିବା ପାଇଁ।
ବନ ବିଭାଗର ସୂଚନା ଅନୁସାରେ 20% କାମ ହୋଇନାହିଁ, ଟଙ୍କା ପଡ଼ି ରହିଛି। ଏଭଳି ସ୍ଥିତିରେ ହାତୀ କରିଡର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ବିଦ୍ୟୁତ୍ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।